2023 ମସିହାରେ ମହାଶିବରାତ୍ରି ପାଇଁ ଗହଳି ଥାଏ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର। ଜାଗର ଦୀପ ଜାଳିବାକୁ ସନ୍ଧ୍ୟା ସମୟରୁ କଟକରୁ ଯାଇ ଲିଙ୍ଗରାଜ ମନ୍ଦିର ଭିତରେ ବସିଯାଇଛନ୍ତି ତାପସ ଦାସଙ୍କ ପରିବାର। ରାତି 10ଟା ହୋଇଗଲା, କିନ୍ତୁ ନିର୍ଦ୍ଧାରିତ ସମୟଠାରୁ ମହାଦୀପ ବିଳମ୍ବରେ ଉଠିବ ବୋଲି ସୂଚନା ପାଇଲେ। ସୂଚନା ପାଇବା ପରେ ମୁହଁ ଶୁଖିଗଲା ତାପସ ବାବୁଙ୍କର ସ୍ତ୍ରୀଙ୍କର। ମହାଦୀପ ଦେଖିବେ ବୋଲି କେଡ଼େ ମନ ନେଇ କଟକରୁ ଭୁବନେଶ୍ୱର ଆସି ଜାଗର ଜାଳିଥିଲେ। ହେଲେ ଏମିତି ବିଳମ୍ବ ହେବ ବୋଲି ଶୁଣି ମନ ଦୁଃଖରେ ଭରିଗଲା। ତାପସ ବାବୁଙ୍କ ପୁଅ କହିଲେ, ନା, ଆମେ ଆସିଛେ ମାନେ ମହାଦୀପ ଦର୍ଶନ କରିଲା ପରେ ଯିବା। ପୁଅ କଥା ରଖି ସମସ୍ତେ 12:30 ଯାଏଁ ଅପେକ୍ଷା କଲେ। ତଥାପି ମହାଦୀପ ଉଠିଲାନି। ତାପସ ବାବୁଙ୍କ ସ୍ତ୍ରୀ ବ୍ୟସ୍ତ ହେଲେଣି। ଏତେ ରାତିରେ କଟକ କେମିତି ଫେରିବେ, ସେସବୁକୁ ଭାବୁଥାନ୍ତି। ତାପସ ବାବୁଙ୍କୁ କହିଲେ, ଏବେ କେମିତି କଟକ ଯିବା? ରାସ୍ତା ସାରା ସୁନସାନ ଥିବ, କେମିତି ଫେରିବା ଘରକୁ? ଭୟ ଲାଗିବନି? ତାପସ ବାବୁ କହିଲେ, ଆଜି ଜାଗର ଥିବାରୁ ଲୋକମାନେ ଯାଉଥିବେ, କିଛି ଅସୁବିଧା ହେବନି। ସମସ୍ତେ ସେଇଆ କଲେ। ଜଗନ୍ନାଥଙ୍କୁ ସ୍ମରଣ କରି ବାହାରିଲେ ପୁରା ପରିବାର। ସମସ୍ତେ ଜୟ ଜଗନ୍ନାଥ କହି ବାଇକରେ ବସିଲେ। ଅଧା ବାଟ ଆସିବା ପରେ ହଠାତ୍ ତାପସ ବାବୁଙ୍କ ଗାଡ଼ି ଧଡ଼ଧଡ଼ ହେଲା। ତାପସ ବାବୁ କହିଲେ, ଗାଡ଼ି କ'ଣ ଏମିତି ହେଲାଣି? ତାପରେ ଗାଡ଼ି ଅଟକାଇ ଦେଖିଲା ବେଳକୁ ଗାଡ଼ିର ଚେନ୍ କଭର, ମଡ଼ଗାର୍ଡ଼ ଛାଡ଼ି ଯାଇ ଟିକେ ଲାଗିଛି। ଗାଡ଼ି ଚାଲିଲା ବେଳେ ଲାଗିଯାଉଛି, ସେଥିପାଇଁ ଗାଡ଼ି ଧଡ଼ ଧଡ଼ ସାଉଣ୍ଡ ହେଉଛି। ତାପସ ବାବୁଙ୍କ ସ୍ତ୍ରୀ ବି ହଡ଼ବଡ଼େଇ ଯିବାରେ ଲାଗିଲେଣି। ଭଲା ମଣିଷ ଆଜି ଅସୁବିଧାରେ ପଡ଼ିଲା। ଏତେ ରାତିରେ ଆସିଲି ଯେ ଗାଡ଼ି ଏଇ ଅଧା ବାଟରେ ଖରାପ ହେବାର ଥିଲା। ଏକରେ ତ ସୁନସାନ ରାସ୍ତା, ଦୁଇରେ ଗାଡ଼ି ଏମିତି ସାଉଣ୍ଡ ହେଉଛି, ତାପରେ ବି ବାଟରେ କୁକୁର ଗୁଡ଼ାକ ରଡ଼ି ଛାଡ଼ି ଭୋ ଭୋ ହେଉଛନ୍ତି। ସ୍ୱାମୀଙ୍କୁ ପଚାରିଲେ, ଗାଡ଼ି ବାଟରେ କୋଉଠି ସଜାଡ଼ିବା କି? କେଉଁ ଗ୍ୟାରେଜ ଖୋଲା ଥିବ? ଏମିତି ଧଡ଼ ଧଡ଼ ସାଉଣ୍ଡ ଧରି କଟକ ଯାଏଁ ପହଞ୍ଚି ପାରିବା ତ? ସ୍ତ୍ରୀ ଏମିତି କହି ଚାଲୁଥାନ୍ତି। ତାପସ ବାବୁ ବି ସବୁ ଶୁଣି ଉତ୍ତର ନ ଦେଇ ଗାଡ଼ି ଚଲେଇଲେ। ଟିକେ ବାଟ ଗଲା ପରେ ଗାଡ଼ିଟି ସମ୍ପୂର୍ଣ୍ଣ ଭାବରେ ରହିଗଲା, ଆଉ ଚାଲିଲାନି। ସେତେବେଳକୁ ରାତି 1 ବାଜିଲାଣି। ରାସ୍ତାରେ ବି ତାପସ ବାବୁ ଓ ତାଙ୍କ ପୁଅ ଗାଡ଼ିକୁ ଠେଲି ଠେଲି ଆଣି ଗୋଟିଏ କଡ଼ରେ ରଖିଲେ। କହିବାକୁ ଲାଗିଲେ, ଗାଡ଼ି ଆଉ ଯିବନି, କ'ଣ କରିବା ଅଧା ବାଟରେ? ଗ୍ୟାରେଜ ବି ପାଖରେ କୋଉଠି ଦେଖାଯାଉନି। ପୁରା ପରିବାର 10ରୁ 15 ମିନିଟ୍ ଠିଆ ହେଲେ ରାସ୍ତା କଡ଼ରେ। ପରେ ତାପସ ବାବୁ ବୁଦ୍ଧି ଖଟାଇ କହିଲେ, ଗାଡ଼ିର ଯେଉଁ ରବରଟା ଅଛି ତାକୁ ବାନ୍ଧିବା, ଦେଖିବା କ'ଣ ହେଉଛି। ତାପରେ ତାକୁ ବାନ୍ଧିଲେ, ହେଲେ କିଛି ହେଲାନି। କାଁ ଭାଁ ଲୋକ ଯିବା ଆସିବା କରୁଥାନ୍ତି, କିନ୍ତୁ କେହି କିଛି କହୁନଥାନ୍ତି କି ଟିକେ ବି ରହୁନଥାନ୍ତି। ତାପସ ବାବୁଙ୍କ ସ୍ତ୍ରୀ ବହୁତ ଡରିବାରେ ଲାଗିଲେଣି। ତାପସ ବାବୁ କହିଲେ, କିଛି ବ୍ୟସ୍ତ ହୁଅ ନା, ଆମର ଜଗନ୍ନାଥ ଅଛନ୍ତି, ସେ କେବେ ବି ଆମକୁ ହଇରାଣ କରିବେନି। ସ୍ୱାମୀଙ୍କ ମୁହଁରୁ ଏଭଳି ଶୁଣି ମନେ ମନେ ଟିକେ ଆଶ୍ୱସ୍ତି ମନେ କଲେ ସ୍ତ୍ରୀ। ମନେ ମନେ ଡାକୁଥାନ୍ତି ଆଉ କହୁଥାନ୍ତି, ମହାପ୍ରଭୁ, କାହିଁ ଏମିତି ହେଲା? ଆମକୁ ଏ ବିପଦରୁ ଉଦ୍ଧାର କର। ଛୋଟ ଛୋଟ ପିଲା ଦିଟାଙ୍କୁ ଧରି ରାତି ଅଧରେ ଆମେ ଏଠି କ'ଣ କରିବୁ? କେମିତି ଯାଇ ଘରେ ପହଞ୍ଚିବୁ? ମହାପ୍ରଭୁ, ଆମକୁ ଏ ବିପଦରୁ ଉଦ୍ଧାର କର। ଏସବୁ ଅସୁବିଧା ଦେଖି ତାପସ ବାବୁଙ୍କ କୁନି ଝିଅଟା ପୁରା କାନ୍ଦି ପକେଇଲାଣି। ତାପସ ବାବୁଙ୍କ ସ୍ତ୍ରୀ ବି ବୁଝାଇବାକୁ ଯାଇ କହିଲେ, ବ୍ୟସ୍ତ ହ ନା, ଜଗନ୍ନାଥଙ୍କୁ ଡାକ, ସେ ନିଶ୍ଚିନ୍ତ ଆମକୁ ଏ ବିପଦରୁ ଉଦ୍ଧାର କରିବେ। ତାପସ ବାବୁଙ୍କ ପୁଅ ଓ ଝିଅ ଉଭୟ ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହି ଚାଲୁଥାନ୍ତି। ଠିକ୍ ଏତିକି ବେଳେ ଗୋଟାଏ ଅଟୋ ଆସି ଲାଗିଲା ତାପସ ବାବୁଙ୍କ ପରିବାର ପାଖରେ। ଅଟୋ ଭିତରେ ଦୁଇ ଜଣ ଥିଲେ, ଜଣେ ଶ୍ୟାମଳ ଆଉ ଜଣେ କଳା ମଚମଚ ରଙ୍ଗର। ସେମାନେ ତାଙ୍କ ପାଖକୁ ଆସିଲେ ଆଉ ପଚାରିଲେ, କ'ଣ ହେଲା କି ଭାଇ? ତାପସ ବାବୁ କହିଲେ, ଗାଡ଼ିଟା ଖରାପ ହୋଇଯାଇଛି, ସେଥିପାଇଁ ଠିଆ ହୋଇଛୁ। ଏତିକି ଶୁଣିବା ପରେ ସେମାନେ ଅଟୋରୁ ବାହାରି ତାପସ ବାବୁଙ୍କ ଗାଡ଼ି ଯାଞ୍ଚ କଲେ। ପରେ ଅଟୋରୁ ଏକ ରେଞ୍ଚି ଆଣି ଗାଡ଼ିର ମଡ଼ଗାର୍ଡ଼ ଖୋଲିଲେ। ତାପରେ ତାପସ ବାବୁ ଗାଡ଼ିରେ ବାନ୍ଧିଥିବା ଦଉଡ଼ିକୁ କାଢ଼ି ପୁଣି ଥରେ ସେଇ ମଡ଼ଗାର୍ଡ଼ରେ ବାନ୍ଧିଲେ। କାମ ସରିବା ପରେ କହିଲେ, ଦେଖିଲ ଗାଡ଼ି ଚାଲୁଛି କି ନାହିଁ? ତାପସ ବାବୁ ଦେଖିଲା ବେଳକୁ ଗାଡ଼ି ଚକା ଫ୍ରି ହେଲା ଆଉ ଗାଡ଼ି ଗଡ଼ିବାକୁ ସକ୍ଷମ ହେଲା। କାମ ଠିକ୍ ହୋଇଯିବା ପରେ ସେ ଦୁଇ ଜଣ କହିଲେ, ଆସ୍ତେ ଆସ୍ତେ ଯାଅ, କିଛି ହବନି। ତୁମେ ଆଗେ ଆଗେ ଯାଅ, ଆମେ ତୁମ ପଛରେ ଯାଉଛୁ, ତୁମର କିଛି ହବନି। ଏଭଳି କହି ସେମାନେ ଧୈର୍ଯ୍ୟ ଦେଲେ ଆଉ ଯାଇ ଅଟୋରେ ବସିଲେ। ସେମାନଙ୍କୁ ଧନ୍ୟବାଦ ଦେଇ ତାପସ ବାବୁ ବାଇକ୍ ଷ୍ଟାର୍ଟ କଲେ ଆଉ ପରିବାର ସହ ସମସ୍ତେ ବସି ବାହାରିଲେ। ଗାଡ଼ିଟି ବି ପୂର୍ବ ପରି ଠିକ୍ଠାକରେ ଚାଲିଲା। ଏତେ ଜୋରରେ ଚାଲୁଥାଏ, କିନ୍ତୁ ଆଗ ଭଳି କିଛି ଶବ୍ଦ ବାହାରୁ ନଥାଏ। ତାପସ ବାବୁଙ୍କ ପଛରେ ସେ ଅଟୋଟି ବି ଆସୁଥାଏ, କିନ୍ତୁ କିଛି ବାଟ ଗଲା ପରେ ତାପସ ବାବୁଙ୍କ ସ୍ତ୍ରୀ ପଛକୁ ଚାହିଁଲା ବେଳକୁ ଅଟୋଟି ଆଉ ଦିଶିଲା ନାହିଁ। ପୁଅକୁ ବି ପଚାରିଲେ, ସେ ଗାଡ଼ିଟା କୁଆଡ଼େ ଗଲା କିରେ, ରହିଗଲା?
ଆଉ କ'ଣ ଆସୁନି? ପୁଅ କହିଲା, ମାମା, ସେ ଗାଡ଼ି ଆଗରେ ଜୟ ଜଗନ୍ନାଥ ଲେଖାଯାଇଥିଲା, ମୁଁ ପଢ଼ିଛି। ମୋତେ ଲାଗୁଛି ସେ ଆଉ କେହି ନୁହନ୍ତି, ସ୍ୱୟଂ ମହାପ୍ରଭୁ ଜଗନ୍ନାଥ ଆସିଥିଲେ ଆମକୁ ଏତେ ବଡ଼ ବିପଦରୁ ଉଦ୍ଧାର କରିବା ପାଇଁ। ତାପସ ବାବୁଙ୍କ ସ୍ତ୍ରୀ ବି ଏକଥା ଶୁଣି ବେଶୀ ଆନନ୍ଦିତ ହୋଇଗଲେ। ପରେ ସେହି ଭଙ୍ଗା ଗାଡ଼ିରେ କଟକ ଫେରିଲେ। ବାଟରେ ଆଉ କିଛି ଅସୁବିଧା ହେଲାନି, କିନ୍ତୁ ଠିକ୍ ତାପସ ବାବୁଙ୍କ ଘର ପାଖରେ ଗାଡ଼ିଟି ବନ୍ଦ ହୋଇଗଲା, ଆଉ ଗଡ଼ିଲାନି। ତାପସ ବାବୁ କହିଲେ, ଦେଖିଲ ମହାପ୍ରଭୁ କେମିତି କୃପା କରିପାରନ୍ତି, ଆମକୁ ଭଲରେ ଭଲରେ ଘରେ ପହଞ୍ଚାଇ ଦେଲେ। ସ୍ତ୍ରୀ ବି ସ୍ୱାମୀଙ୍କ ଏଭଳି କଥା ଶୁଣି ଭାବବିହ୍ୱଳ ହେବାକୁ ଲାଗିଲେ। କହିଲେ, ଆମେ ଚିହ୍ନି ପାରିଲେନି ସେ ଦୁଇ ଭାଇଙ୍କୁ, ବହୁତ ବଡ଼ ଭୁଲ କରିଦେଲେ। ମୋ ମନ କହୁଛି ସେମାନେ ଆଉ କେହି ନୁହନ୍ତି, ସେମାନେ ସ୍ୱୟଂ ଜଗନ୍ନାଥ ଓ ବଳଭଦ୍ର। ତାପସ ବାବୁଙ୍କ ମନଟା ବି ଏକ ପ୍ରକାର ଭକ୍ତି ଭାବନାରେ ଭରି ଉଠିଲା। ସେଦିନର କଥା ଆଜି ବି ମନେ ପଡ଼ିଲା ବେଳକୁ ଦେହ ଶୀତେଇ ଉଠେ ତାପସ ବାବୁଙ୍କର ଓ ତାଙ୍କ ସ୍ତ୍ରୀଙ୍କର। କଟକରୁ ତାପସ ଦାସ ବାବୁ ପଠାଇଛନ୍ତି ଏହି ଅନୁଭୂତିଟି।